ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜ ସୁନାଖଳା ସ୍ଥିତ କୋଟଗଡ଼ ଗୁମ୍ଫା ଖେଳ ପଡ଼ିଆରେ କୋଟଗଡ ପ୍ରିମୀୟର ଲିଗର ଫାଇନାଲ ମ୍ୟାଚରେ ଏସ୍କେ ସୁପର କିଙ୍ଗ ଚାମ୍ପିୟନ ହୋଇଯାଇଛି। ମା ରାମଚଣ୍ଡୀ କ୍ରିକେଟ କୋଟଗଡ଼ କ୍ଲବ ପକ୍ଷରୁ ଆୟୋଜିତ ତୃତୀୟ କୋଟଗଡ ପ୍ରିମୀୟର ଲିଗର ଫାଇନାଲ ମ୍ୟାଚରେ ଏସ୍କେ ସୁପର କିଙ୍ଗ ଓ ମହାକାଳା ୱାରିୟର ମଧ୍ୟରେ ରବିବାର ଦିନ ଅପରାହ୍ନ ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ଏସ୍କେ ସୁପର କିଙ୍ଗ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଏସ୍କେ ସୁପର କିଙ୍ଗ 10 ଓଭର ବିଶିଷ୍ଟ ମ୍ୟାଚରେ 3 ୱିକେଟ୍ ହରାଇ 102 ରନ୍ ସଂଗ୍ରହ କରିଥିଲେ। 103 ରନର ଲକ୍ଷ୍ୟ ବିପକ୍ଷ ଟିମ୍କୁ ଦେଇଥିଲେ। 103 ରନର ଲକ୍ଷ୍ୟକୁ ପିଛା କରି ମହାକାଳ ୱାରିୟର 6 ୱିକେଟ୍ ହରାଇ ମାତ୍ର 94 ରନ୍ ସଂଗ୍ରହ କରିପାରିଥିଲେ। ଫଳରେ 8 ରନରେ ବିଜୟୀ ହୋଇଛି। ଏହି ମ୍ୟାଚରେ ସ୍ଥାନୀୟ ଅଞ୍ଚଳର ଦୁଇ ଦକ୍ଷ ଅମ୍ପାୟାର ରୋଜା ଖାଁ ଓ ତ୍ରିଲୋଚନ ଦାସ ମ୍ୟାଚକୁ ସୁପରିଚାଳନା କରିଥିଲେ। ଏହି ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ନାୟକ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଫ୍ରେଣ୍ଡ ସ୍ପୋର୍ଟସ କ୍ଲବର ସଭାପତି ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନାୟକ, ସର୍ବେଶ୍ୱର ସାହୁ, ଦୀନବନ୍ଧୁ ବିଶ୍ୱାଳ, ବାସୁଦେବ ସ୍ୱାଇଁ, ପ୍ରଫୁଲ୍ଲ କୁମାର ନାୟକ, ସଦାଶିବ ସାହୁ, ରଣପୁର ବ୍ଲକ ବିଜେଡି ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ନରୋତ୍ତମ ନାୟକ, ବାବୁଲି ସଂଗ୍ରାମ ମହାପାତ୍ର, ରଶ୍ମିକାନ୍ତ ଷଡ଼ଙ୍ଗୀ, ବଲ୍ଲଭ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ମ୍ୟାଚରେ ମ୍ୟାନ୍ ଅଫ୍ the match ହୋଇଥିବା ଅସୀମାନନ୍ଦ ଦଳ ବେହେରା ଲକିକୁ ଅତିଥି ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ମା ରାମଚଣ୍ଡୀ କ୍ଲବର ସୁଧୀର ବିଶ୍ୱାଳ, ଆଲୋକ ସୁମନ୍ତ ଓ କ୍ଲବର ସମସ୍ତ ସଦସ୍ୟମାନେ 19 ଦିନ ଧରି ମ୍ୟାଚକୁ ସୁପରିଚାଳନା କରିଥିଲେ। ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।